ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେଡି ଦଳ ଛାଡ଼ିଲେ ସୁନ୍ଦରଗଡ଼ ନେତ୍ରୀ କୁସୁମ ଟେଟେ। ଦଳରେ ଟିକେଟ ନ ମିଳିବାରୁ ଅସନ୍ତୋଷ ହୋଇ ଦଳ ଛାଡ଼ିଥିବା କହିଲେ କୁସୁମ। 5 ବର୍ଷ ହେଲା ଚାକର ଭଳି ମୋତେ ଖଟାଇଲେ ବୋଲି କାନ୍ଦି କାନ୍ଦି କହିଲେ ସୁନ୍ଦରଗଡ଼ର ବିଜେଡି ନେତ୍ରୀ। ଗୁଇନ୍ଦା ବିଭାଗର ଚିଠିକୁ ନେଇ ବିଜେଡି ବିଜେପି ଟଣାଓଟରା। ମିଛ ଚିଠି ଦେଖାଇ ଲୋକଙ୍କୁ ବିଜେପି ବିଭ୍ରାନ୍ତି କରୁଥିବା କହିଲା ବିଜେଡି। ସେପଟେ ଭାଇରାଲ ହୋଇ ବୁଲୁଥିବା ଚିଠି ଦେଖାଗଲା ବୋଲି ସ୍ପଷ୍ଟୀକରଣ ଦେଲା ବିଜେପି। ଛିଣ୍ଡୁନି କଂଗ୍ରେସ ଟିକେଟ ବଣ୍ଟନ ଅଙ୍କ। କଂଗ୍ରେସରେ ଟିକେଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଜାହିର କଲେ ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କ କଥା ଶୁଣାଯାଏ ହେଲେ କଥା ରୁହେନି ବୋଲି କହିଲେ ତାରା। ବିଜେଡି ଟିକେଟକୁ ନେଇ ବେଶ୍ ଖୁସି ଅଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ। ନବୀନ ନିବାସରେ ନବୀନଙ୍କୁ ଭେଟି ଖୁସିରେ ହାତେଇ ନେଲେ ଦଳୀୟ ଟିକେଟ। ନବୀନଙ୍କ ବିଶ୍ୱାସକୁ ନେଇ ଲୋକଙ୍କ ପାଖରୁ ଜନମତ ସଂଗ୍ରହ କରିବେ ବୋଲି କହିଲେ ପ୍ରାର୍ଥୀ। ଏବଂ ପାକିସ୍ତାନକୁ ଚେତାବନୀ ଦେଲା ଭାରତ। ସିଆରପିଏଫ୍ ଦିବସ ଅବସରରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଦେଲେ ଚେତାବନୀ। ପୁଲବାମା ଆକ୍ରମଣ ପାଇଁ କେତେବେଳେ ପୁଣି କେଉଁଠୁ ଆକ୍ରମଣ କରିବୁ ତାହା ଜାଣିବା ମୁସ୍କିଲ ବୋଲି କହିଲେ। ଏବେ ଆସନ୍ତୁ ନଜର ପକାଇବା ଆଜିର ସବୁଠାରୁ ସେହି ବଡ଼ ଖବର ଉପରେ। ବିଜେଡି ଶିବିର ଛାଡ଼ିଛନ୍ତି ସୁନ୍ଦରଗଡ଼ର ବିଜେଡି ନେତ୍ରୀ କୁସୁମ ଟେଟେ। ତାଙ୍କ ବଦଳରେ ଦଳ ଯୋଗେଶ ସିଂଙ୍କୁ ଟିକେଟ ଦେଇଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଛାଡ଼ିଛନ୍ତି। ଏପରିକି ଆଜି ବିଜେଡିରୁ ଇସ୍ତଫା ଦେବାବେଳେ କୁସୁମ କାନ୍ଦି ପକାଇଥିଲେ। ଆଉ 5 ବର୍ଷ ଧରି ବିଜେଡି ପାଇଁ ଖଟି ମଧ୍ୟ ତାଙ୍କୁ ଉଚିତ ପାଉଣା ମିଳିନଥିବା ଅତି କ୍ଷୋଭ ସହକାରେ ସେ କହିଛନ୍ତି।
ବିଜେଡି ଛାଡ଼ିଲେ କୁସୁମ। ସୁନ୍ଦରଗଡ଼ର ବିଜେଡି ନେତ୍ରୀ କୁସୁମ ଟେଟେ ଆଜି ବିଜେଡିରୁ ଦେଇଛନ୍ତି ଇସ୍ତଫା। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି କୁସୁମ। ଗଣମାଧ୍ୟମ ଆଗରେ ନିଜର ଇସ୍ତଫା ସମ୍ପର୍କରେ ଘୋଷଣା କରିଛନ୍ତି କୁସୁମ ଟେଟେ। ଏପରିକି ଇସ୍ତଫା ଘୋଷଣା ବେଳେ ସେ କାନ୍ଦି ପକାଇଥିଲେ। 5 ବର୍ଷ କାଳ ଦଳ ତାଙ୍କୁ ଚାକର ଭଳି ଖଟାଇଥିଲା, କିନ୍ତୁ ଶେଷରେ ପରିଣାମ ଏୟା ହେଲା ବୋଲି କହିଛନ୍ତି କୁସୁମ। ଏହାସହ ବିଜେଡି ଯେଉଁ 33% ମହିଳାଙ୍କୁ ଟିକେଟ୍ ଦେବା କଥା କହୁଛି, ତାହା ସମ୍ପୂର୍ଣ୍ଣ ମିଛ ବୋଲି ମଧ୍ୟ କହିଛନ୍ତି ସେ। ସିଧାସଳଖ ନ କହିଥିଲେ ମଧ୍ୟ ଯୋଗେଶ ସିଂଙ୍କୁ ଟିକେଟ୍ ମିଳିବା ଯୋଗୁଁ କୁସୁମ ଦଳ ଛାଡ଼ିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ନିକଟରେ ବିଜେଡିରେ ଯୋଗ ଦେଇଥିବା ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଏଥର ବିଜେଡି ସୁନ୍ଦରଗଡ଼ ବିଧାନସଭା ଆସନରୁ ଦେଇଛି ଟିକେଟ୍। ଯୋଗେଶ ସିଂ ବିଜେଡିରେ ମିଶିବା ପରେ ପରେ ହିଁ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ କୁସୁମ। କାରଣ 2014 ବିଧାନସଭା ନିର୍ବାଚନରେ ସେ ଯୋଗେଶଙ୍କଠାରୁ 12,584 ଭୋଟରେ ପରାସ୍ତ ହୋଇଥିଲେ। ସେତେବେଳେ କୁସୁମ ଟେଟେ 53,554 ଭୋଟ ପାଇଥିବା ବେଳେ 66,138 ଭୋଟ ପାଇ ବିଜୟୀ ହୋଇଥିଲେ ତତ୍କାଳୀନ କଂଗ୍ରେସ ନେତା ଯୋଗେଶ ସିଂ। ତେଣୁ ବିଜେଡି ନେତୃତ୍ୱ ଯୋଗେଶଙ୍କୁ ଦଳରେ ମିଶାଇବା ସହ ସୁନ୍ଦରଗଡ଼ ଆସନରୁ ବିଧାୟକ ଭାବେ ପ୍ରାର୍ଥୀ କରିବା ପରେ ଏହାକୁ ବରଦାସ୍ତ କରିପାରିନାହାନ୍ତି କୁସୁମ। ଆଉ ଆଜି ସେ ଚରମ ନିଷ୍ପତ୍ତି ନେଇଛନ୍ତି। ନିଜ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି ଯେ କର୍ମୀଙ୍କ ମତାମତ ନେଇ ଯାହା କିଛି ସ୍ଥିର କରିବେ। ତେବେ 2019 ନିର୍ବାଚନ ସେ ନିଶ୍ଚୟ ଲଢ଼ିବେ ବୋଲି କହିଛନ୍ତି Kusum Tete. Bureau report, DTV Odia.
ମିଛ କାଗଜ ଦେଖାଇ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ବିଜେପି ଭୟଙ୍କର ଷଡ଼ଯନ୍ତ୍ର ରଚୁଛି ବୋଲି ବିଜେଡି କହିଛି। କର୍ଣ୍ଣାଟକରେ ଯେଉଁ ଷଡ଼ଯନ୍ତ୍ର କରିଥିଲା ବିଜେପି, ସେହିପରି ଓଡ଼ିଶାରେ ମଧ୍ୟ କରୁଛି ବୋଲି ଅଭିଯୋଗ କରିଛି ବିଜେଡି।
ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଘୋଷଣା କରିବା ପରେ ବିଜେପି ଭୟଭୀତ ହୋଇ ଏପରି କରୁଛି ବୋଲି କହିଛି ବିଜେଡି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କର୍ଣ୍ଣାଟକରେ ବୁଲିଥିବା ନକଲି ଗୁଇନ୍ଦା ରିପୋର୍ଟ ଓ ଓଡ଼ିଶାରେ ବୁଲୁଥିବା ନକଲି ଗୁଇନ୍ଦା ରିପୋର୍ଟ ସାମ୍ବାଦିକଙ୍କୁ ଦେଖାଇଛନ୍ତି ପ୍ରତାପ ଦେବ। ଦୁଇଟି ଯାକ ଫର୍ମାଟ ଏକାପରି, ଆଉ ଗୁଇନ୍ଦା ବିଭାଗର ଏସ୍ଆଇବି ପଲିଟିକାଲ ଡେସ୍କ କିଛି ନାହିଁ ବୋଲି କୁହାଯାଇଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସିଦ୍ଧରମୈୟା ପାଇଁ ଚାରିଟି ବିକଳ୍ପ ଆସନ ଉଲ୍ଲେଖ ରହିଥିଲା। ଏଠି ମଧ୍ୟ ସମାନ ଚାରିଟି ବିକଳ୍ପ ଆସନ କଥା ଲେଖା ହୋଇଛି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ଜାଲ ଦସ୍ତାବିଜ କରିଥିବା ପ୍ରତାପ ଦେବ କହିଛନ୍ତି। ସେପଟେ ଏହାର ଜବାବ ଦେଇଛି ବିଜେପି। ସୋସିଆଲ ମିଡିଆରେ ଯାହା ବୁଲୁଥିଲା ତାହା ଆମେ ଦେଖାଇଲୁ। ବିଜେଡି ବ୍ୟାକଫୁଟରେ ରହିବା କଥା ସ୍ପଷ୍ଟ ହେବାରୁ ଏପରି ନାଟକ କରୁଥିବା କହିଛନ୍ତି। ସେପଟେ ଏହାର ତଦନ୍ତ କରାଯିବ ବୋଲି କମିଶନରେଟ୍ ପୋଲିସ କହିଛି। ତେବେ ଏହି ଚିଠି କିଏ ପଠାଇଲା ଆଉ ଏହାର ସତ୍ୟାସତ୍ୟ କଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗତକାଲି ରାତି ଅଧରେ କଂଗ୍ରେସର ଟିକେଟ ବଣ୍ଟନ ପରେ ପ୍ରତିକ୍ରିୟା ରଖିଛନ୍ତି ତାରାପ୍ରସାଦ ବାହିନୀପତି। କଂଗ୍ରେସ ନେତାଙ୍କ ଉପରେ ରାଗିବା ସହ ତାଙ୍କ କଥା ରୁହେନି ବୋଲି କହିଛନ୍ତି ତାରାପ୍ରସାଦ।
ଜୟପୁର ନିର୍ବାଚନ ପାଇଁ ତାଙ୍କ ନାମ ଘୋଷଣା ହୋଇଥିବା ବେଳେ କୋରାପୁଟ ଲୋକସଭା ଆସନ ପାଇଁ ଏଯାଏ ନାମ ଘୋଷଣା ହୋଇନି। ସମସ୍ତଙ୍କର ନାମ ଘୋଷଣା ହେଲା, ହେଲେ କାହିଁକି କୋରାପୁଟର ଘୋଷଣା ହୋଇନି ବୋଲି ପ୍ରଶ୍ନ କରିଛନ୍ତି ତାରା। ତେବେ ତାଙ୍କ କଥା ସମସ୍ତେ ଶୁଣନ୍ତି, ହେଲେ କଥା ରୁହେନି। ନବରଙ୍ଗପୁରର କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ କଥା ରୁହେ ବୋଲି କହିଛନ୍ତି ତାରା। ତେବେ ଅପେକ୍ଷା କରିଛି କେବେ କୋରାପୁଟ ସାଂସଦ ପ୍ରାର୍ଥୀଙ୍କ ନାଁ କଂଗ୍ରେସ ଘୋଷଣା କରୁଛି ବୋଲି କହିଛନ୍ତି ତାରା ପ୍ରସାଦ ବାହିନୀପତି।
ନବୀନ ନିବାସରେ ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଦଳୀୟ ଟିକେଟ ଘୋଷଣା ପରେ ନେତାମାନେ ଏବେ ନବୀନ ନିବାସ ମୁହାଁ ହୋଇଛନ୍ତି।
ବିଜେଡି ତରଫରୁ ଟିକେଟ୍ ପାଇଥିବା ନେତାମାନଙ୍କୁ ବିଜେଡି ସୁପ୍ରିମୋ ଟିକେଟ୍ ଦେଇଥିଲେ। ତେବେ ଚଳିତ ଥର ନବୀନ ସେମାନଙ୍କ ଉପରେ ବିଶ୍ୱାସ ରଖିଥିବାରୁ ନେତାମାନେ ବେଶ୍ ଖସିଥିବା କହିଛନ୍ତି। ରାଜ୍ୟ ରାଜନୀତିରେ ସେମାନେ ଆଗକୁ ଯିବା ସହ ବିଜେଡିର ଗୁଣଗାନ କରି ଲୋକଙ୍କୁ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି। ବିଜେଡି ଏକ ସଂଗଠିତ ଦଳ, ଏଠାରେ ସମସ୍ତଙ୍କ ପାଇଁ ସୁଯୋଗ ଥାଏ। ନବୀନ ହେଉଛନ୍ତି ଓଡ଼ିଶାର ଜଣେ ଦକ୍ଷ ନେତା, ଆଉ ଚଳିତ ଥର ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ବୋଲି କହିଛନ୍ତି ଟିକେଟ୍ ପାଇଥିବା ନେତାମାନେ। ବିଜେଡି ଟିକେଟରେ ଜିତି ରାଜ୍ୟ ପାଇଁ ଅଧିକରୁ ଅଧିକ କାମ କରିବୁ ବୋଲି ନେତାମାନେ ଆଶାବାଦୀ ଥିବା କହିଛନ୍ତି।
ଦେଖନ୍ତୁ, ମୁଁ ଗତ ଥର ବି କବି ସୂର୍ଯ୍ୟନଗରରୁ ପାଇଥିଲି। ଏଇଥର ବି ମୋ ଉପରେ ସୁପ୍ରିମୋ ଭରସା କରିଛନ୍ତି କବି ସୂର୍ଯ୍ୟନଗରରୁ। ବିଜୁ ଜନତା ଦଳର ସଂଗଠନ ଗଞ୍ଜାମ ଜିଲ୍ଲାରେ ଅତି ସୁଦୃଢ଼, ତେଣୁ ଆମ ପାଇଁ ଅସୁବିଧାର କିଛି ଆବଶ୍ୟକତା ନାହିଁ। ଆମେ ସେଠି ନିଶ୍ଚିତ ଭାବରେ ବହୁତ ଭୋଟରେ ବିଜୟୀ ହେଇକି ଆସିବୁ।
ବର୍ତ୍ତମାନ ଓଡ଼ିଶାରେ ଆଗକୁ ହେବାକୁ ଥିବା ନିର୍ବାଚନ ସମୟ ଯେତିକି ପାଖେଇ ପାଖେଇକି ଆସୁଛି, ରାଜନୈତିକ ଦୃଶ୍ୟପଟରେ ସେତିକି ପରିବର୍ତ୍ତନ ହେବାରେ ଲାଗିଛି। ବର୍ତ୍ତମାନ ଗତକାଲି ନବୀନ ପଟ୍ଟନାୟକ, ବିଜେଡି ଦଳର ସୁପ୍ରିମୋ ଯିଏକି ନବୀନ ପଟ୍ଟନାୟକ, ସେ କାଲି ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି ଏବଂ ପ୍ରାର୍ଥୀପତ୍ର ଘୋଷଣା ପରେ ଆଜି ତାଙ୍କର ଟିକେଟ୍ ବଣ୍ଟନ ଆରମ୍ଭ ହୋଇଛି। ସେ ଟିକେଟ୍ ଆଶାରେ ସମସ୍ତେ ଯେଉଁମାନେ ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି ଦଳର ସୁପ୍ରିମୋ, ସେମାନେ ଆଜି ଟିକେଟ୍ ନେଇ ଯାଉଛନ୍ତି ଏବଂ ଯେଉଁମାନେ ଟିକେଟ୍ ନେଇଥିଲେ ସେମାନେ କେତେ ଜଣ ଆସିଛନ୍ତି ଏବଂ ଆହୁରି ବି ମଧ୍ୟ ଆହୁରି କେତେ ଜଣ ଆସିବେ। ତେଣୁ ଯେଉଁମାନେ ଟିକେଟ୍ ନେବାକୁ ଆସି ନେଇ ଯାଇସାରିଛନ୍ତି ସେମାନେ ହେଲେ ପୂର୍ବତନ କୋରାପୁଟିର ପୂର୍ବତନ ଲୋକସଭା ସଦସ୍ୟ ଝିନ୍ନ ହିକକାଙ୍କ ପତ୍ନୀ ଶ୍ରୀମତୀ କୌଶଲ୍ୟା ହିକକା ଏବଂ ଖରିଆର ଏମପି ଭାବେ ବର୍ତ୍ତମାନ ସେ ନିର୍ବାଚନରେ ଲଢ଼ିବାକୁ ଟିକେଟ୍ ପାଇଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀଧର ନିଧାଳ ଏବଂ ଲତିକା ପ୍ରଧାନ। ଏପରି ଆହୁରି ଅନେକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମଧ୍ୟ ନବୀନ ନିବାସକୁ ଛୁଟିବାରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ନବୀନ ନିବାସ ପୁରା ଚଳଚଞ୍ଚଳ ହୋଇଉଠିଛି ପ୍ରାର୍ଥୀଙ୍କ ଭିଡ଼ରେ ଏବଂ ଯେଉଁମାନେ ସବୁ ଟିକେଟ୍ ନେବାକୁ ଆସୁଛନ୍ତି ସେମାନେ ନିଜ ସମର୍ଥକମାନଙ୍କ ସହିତ ଆସୁଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ରାଜନୀତି ଚଳଚଞ୍ଚଳ ହେବା ସହିତ ନବୀନ ନିବାସ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ନବୀନ ନିବାସ ପରିସରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
ପାକିସ୍ତାନକୁ ଚେତାବନୀ ଦେଇଛି ଭାରତ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସିଆରପିଏଫ୍ ସ୍ଥାପନା ଦିବସ ଅବସରରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି।
ପୁଲବାମା ଆକ୍ରମଣ କଥା ଆମେ ଭୁଲି ନାହୁଁ, ତାର କଡ଼ା ଜବାବ ମଧ୍ୟ ଦେଇଛୁ, ଆହୁରି ମଧ୍ୟ ଜବାବ ଦେବୁ। ତୁମେ ଖାଲି ଅପେକ୍ଷା କରି ରୁହ, ଆମେ ଯେଉଁ ଆକ୍ରମଣ କରିବୁ ତାକୁ ତୁମେ ଭାବି ମଧ୍ୟ ପାରିବ ନାହିଁ। ସିଆରପିଏଫ୍ର ପରେଡ ସ୍ଥାପନ ଦିବସ ଅବସରରେ ପରେଡ ଅଭିବାଦନ ଗ୍ରହଣ କରିବା ସହ ପାକିସ୍ତାନକୁ ଏଭଳି ଚ୍ୟାଲେଞ୍ଜ ଦେଇଥିଲେ। ଭାରତୀୟ ଯବାନମାନେ ଦୃଢ଼ତାର ସହ ଲଢୁଛନ୍ତି, ଆଉ ଆତଙ୍କବାଦୀମାନେ ଚୋରଙ୍କ ଭଳି ପଛରୁ ଆତ୍ମଘାତୀ ଆକ୍ରମଣ କରୁଛନ୍ତି, ଆଉ ପାକିସ୍ତାନ ଏହାକୁ ପ୍ରଶ୍ରୟ ଦେଇଛି। ଏହାର ଜବାବ ଭାରତ ମଧ୍ୟ ଦେଇଛି ଆଉ ଦେବ। Bureau report, DTV Odia.
Nabarangpur ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଭାବେ ସଦନ ନାୟକ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସେ ନିଜ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜିଲ୍ଲା ତଥା ରାଜ୍ୟରେ ପ୍ରଥମ ବ୍ୟକ୍ତି ଭାବେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସଦନ। ଆଗାମୀ ଦିନରେ ତାଙ୍କୁ ବହୁଳ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି ସେ। ନବରଙ୍ଗପୁରରୁ ସଞ୍ଜୀବ ଜାନି, DTV Odia.
Cuttack Malgodam ଅଞ୍ଚଳରେ ପୋଲିସ ଗତକାଲି ମଧ୍ୟରାତ୍ରରେ ଏନକାଉଣ୍ଟର କରିଛି। ପୋଲିସର ଏହି ଏନକାଉଣ୍ଟରରେ ଜଣେ ଅଭିଯୁକ୍ତ ଆହତ ହୋଇଥିବା ସୂଚନା ମିଳିଛି।
ଅଭିଯୁକ୍ତ ଜଣଙ୍କ ହେଲେ ଜଗତସିଂହପୁରର ମନୁଆ ଓରଫ ମନୋଜ ସ୍ୱାଇଁ ବୋଲି ଜଣାପଡ଼ିଛି। ମନୁଆର ବାମ ଗୋଡ଼ରେ ଗୁଳି ବାଜିଛି, ତାକୁ ଏସ୍ସିବି ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତ 16 ତାରିଖରେ ମନୋଜ ମାଲଗୋଦାମ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲା। ତେବେ ପୋଲିସ ମନୋଜକୁ ଧରିବା ପାଇଁ ତଦନ୍ତ ଚଳାଇଥିଲା। ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ସୂଚନା ପାଇ Malgodam IIC Rabi Narayan Bhanja police team ସହିତ ବିଶ୍ୱଗୁରୁ କଲେଜ ନିକଟସ୍ଥ ମହାନଦୀ କୂଳରେ ରାତି 1:30ରେ ପହଞ୍ଚିଥିଲା। ସେଠାରେ ଏକ ପାଣିଟାଙ୍କି ନିକଟରେ ପୁଲିସ ମନୁଆ ଓରଫ ମନୋଜ କୁମାର ସ୍ୱାଇଁ ଉପରେ ଆକସ୍ମିକ ଚଢ଼ାଉ କରିଥିଲା। ଏହି ସମୟରେ ମନୋଜ ପୁଲିସ ଉପରକୁ ବୋମା ମାଡ଼ କରିଥିଲା। ଫଳରେ ମାଲଗୋଦାମ ଆଇଆଇସି ରବି ନାରାୟଣ ଭଞ୍ଜଙ୍କ ସହ ଏସ୍ଆଇ ସୁନୀଲ ଯାଦବ ଓ ହାବିଲଦାର ଗୁଲାମ ମହମ୍ମଦ ବି ଏଥିରେ ଆହତ ହୋଇଛନ୍ତି। ପୁଲିସ ଗୁଳିରେ ମନୋଜ ବି ଆହତ ହୋଇ ଚିକିତ୍ସିତ ହେଉଛି। ଏନକାଉଣ୍ଟର ପରେ ପୁଲିସ ମନୋଜଠାରୁ 3ଟି ବୋମା ଭର୍ତ୍ତି ବ୍ୟାଗ୍ ଜବତ କରିଛି। Bureau report, DTV Odia.
Keonjhar ଜିଲ୍ଲା ହରିଚନ୍ଦନପୁର ଜଙ୍ଗଲରେ ମଇଁଷି ଚରାଉଥିବା ବେଳେ ବଣୁଆ ହାତୀର ଆକ୍ରମଣ। ଏଥିରେ ଭାସ୍କର ଆରୁଖ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି।
ମଇଁଷି ଚରାଇବା ବେଳେ ହାତୀମାନେ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଆହତ ଭାସ୍କରଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାରେ ଖୁବ୍ଶୀଘ୍ର ଭାସ୍କରଙ୍କ ପରିବାରକୁ ସରକାର ପକ୍ଷରୁ ଆର୍ଥିକ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ତରଫରୁ ବେଗୁନିଆର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଚୋରାମଦ ବିକ୍ରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ ଏମାନଙ୍କଠାରୁ ପାଖାପାଖି 40 ଲିଟର ଦେଶୀ ମଦ ଜବତ କରିଛି।
ଅଭିଯୁକ୍ତମାନେ ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ଗୌରାଙ୍ଗ ସାମନ୍ତରାୟ, ସାମନ୍ତରାପୁର ଅଞ୍ଚଳର ଗଙ୍ଗାଧର ସୁନ୍ଦରାୟ, ଗୋଡ଼ା ଗାଁର ବିଭୂତି ନାୟକ ଓ ଗୋପୀନାଥପୁରର ତ୍ରିନାଥ ରାଉତରାୟ। ଏମାନଙ୍କୁ ଗିରଫ ପରେ ପୋଲିସ ପକ୍ଷରୁ ଅଧିକ ଖୋଲତାଡ଼ ଜାରି ରଖିଛି। ଚିଲିକାରୁ ସୁଧୀର ବେହେରା, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ନୟାଗଡ଼ ଗାଁ ବୈତରଣୀ ସେତୁ ନିକଟରେ 12 ଚକିଆ ଟ୍ରକ୍ ଧକ୍କାରେ ଜଣେ ସାଇକେଲ ଚାଳକଙ୍କ ମୃତ୍ୟୁ ହୋଇଛି।
ହାଣ୍ଡିଭଙ୍ଗା ଗାଁର ସଲାଇ ମୁଣ୍ଡା ସାଇକେଲରେ ଘରକୁ ଫେରୁଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ବାମେବାରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତ, ଡିଟିଭି ଓଡ଼ିଆ।
ଦୋଳଯାତ୍ରା ଅବସରରେ ଟାଙ୍ଗୀ ପୋଲିସ ରାତ୍ରିରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ପ୍ରଦୀପ ସାହୁ, ଇନାମ ଖାନ।
ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପ୍ରଦୀପ ସାହୁଙ୍କୁ ଦେଖି ସନ୍ଦେହ କରିଥିଲା। ପରେ ତାଙ୍କୁ ଅଟକ ରଖି ପଚରାଉଚରା କରିବାରୁ ସେ ଇନାମ ଖାନଙ୍କ କଥା କହିଥିଲା। ଏମାନଙ୍କଠାରୁ ପୋଲିସ 10ଟି ବାଇକ୍ ଜବତ କରିଛି। ଏମାନେ ବାଇକ୍ ଲୁଟ୍ କରି ବିଭିନ୍ନ ସ୍ଥାନରେ ଚୋରାରେ ବିକ୍ରି କରନ୍ତି ବୋଲି ପୋଲିସ ସୂଚନା ଦେଇଛି। ଟାଙ୍ଗୀରୁ ମଳୟ ମହାପାତ୍ର, ଡିଟିଭି ଓଡ଼ିଆ।
ରାୟଗଡ଼ା ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସାରକା ଛକ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଲାଲବିହାରୀ ହିମିରିକାଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ପ୍ରତି କେନ୍ଦ୍ର ସରକାର ଅବହେଳା କରୁଥିବା କୁହାଯାଇଥିଲା। ଆଉ କେନ୍ଦ୍ର ସରକାରଙ୍କ ଅବହେଳା ବାବଦରେ ଗାଁ ଗାଁ ବୁଲି ପ୍ରଚାର କରାଯିବ ବୋଲି ନେତାମାନେ କହିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ନରସିଂହପୁର ଆଇଆଇସି ଲିଙ୍ଗରାଜ ଲେଙ୍କାଙ୍କ ନେତୃତ୍ୱରେ ଶରଧାପୁର ଗାଁରୁ 100 ଲିଟର ମଦ ଜବତ କରାଯାଇଛି।
ଏହି ଜବତ ଘଟଣାରେ ଅଭିଯୁକ୍ତ ମନୋରଞ୍ଜନ ସାହୁ ଓ ନିରଞ୍ଜନ ସାହୁ ଫେରାର ଥିବା ସୂଚନା ମିଳିଛି। ସେହିପରି କାନପୁର ଥାନା ଆଇଆଇସି ସସ୍ମିତା ରାଣାଙ୍କ ନେତୃତ୍ୱରେ 200 ଲିଟର ମଦ ଜବତ କରାଯାଇଛି।
ଆଜି ସକାଳେ ଗୋଟେ ଖବର ଆସିଲା, ଆମର ଦୁଇଟା ୱାରେଣ୍ଟ ପେଣ୍ଡିଂ ଥିଲା, ମନୋରଞ୍ଜନ ସାହୁ ଆଉ ନିରଞ୍ଜନ ସାହୁ, ଦୁଇ ଭାଇ। ସେମାନେ ମଦ, ସ୍ପେଶାଲି ମଦ ୱାରେଣ୍ଟ ପେଣ୍ଡିଂ ଥିଲା। ତେଣୁ ମୁଁ ନାୟକ ବାବୁ, ଆମର ସବ୍ ଇନ୍ସପେକ୍ଟର ଆଉ ଅଲଗା ଷ୍ଟାଫ୍ଙ୍କୁ ପଠା ହେଇଥିଲା ସେଠିକି, ସେ ଜାଗାକୁ। ସେମାନେ ସେଠି ଗଲାବେଳେ ସେମାନେ ପୋଲିସକୁ ଦେଖିକି ମନୋରଞ୍ଜନ ସାହୁ ଦୌଡ଼ିକି ପଳେଇଲା, ନିରଞ୍ଜନ ସାହୁ ଘରେ ନଥିଲା। ତାପରେ ତା ଘର ସେଇ ବାରିଟା ସର୍ଚ୍ଚ କଲାବେଳକୁ 100 ଲିଟର ଦେଶୀ ମଦ ମିଳିଲା। ତେଣୁ 100 ଲିଟର ଦେଶୀ ମଦ ଆସିକି ଆମର କେସ୍ କରାହେଇଛି।
ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ।
କେନ୍ଦ୍ରାପଡ଼ା ଟାଉନର ଶତାଧିକ ବିଜୁ ଯୁବ ବାହିନୀ ସଦସ୍ୟମାନେ କେନ୍ଦ୍ରାପଡ଼ା ଡିଏସ୍ଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ମଧ୍ୟ ଚାପରେ ବିଜୁ ଯୁବ ବାହିନୀର ସମ୍ପାଦକ ଅସିତ କୁମାର ସାହୁଙ୍କୁ ନିଲମ୍ବନ କାହିଁକି କରାଯାଇଛି ବୋଲି ପ୍ରଶ୍ନ ହୋଇଛି।
8ଟି ଗ୍ରୁପର ଶତାଧିକ ସଦସ୍ୟ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅସିତଙ୍କୁ ପୁନଃ ନିଯୁକ୍ତି ଦିଆନଗଲେ ବିଜୁ ଯୁବ ବାହିନୀ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ।
ଏଣିକି ଦୁର୍ଘଟଣା ରୋକିବାରେ ସହାୟକ ହେବ ସ୍ମାର୍ଟ ହେଲମେଟ୍। ହେଲମେଟ୍ ନ ପିନ୍ଧିଲେ ବାଇକ୍ ଷ୍ଟାର୍ଟ ହେବନି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଦ୍ୟପାନ କଲେ ମଧ୍ୟ ବାଇକ୍ ଷ୍ଟାର୍ଟ ହେବନି। ଏପରି ବୈଜ୍ଞାନିକ ଜ୍ଞାନ କୌଶଳରେ ରାୟଗଡ଼ା ଜିଷ୍ଟ ଇଞ୍ଜିନିୟରିଂ କଲେଜରେ ଛାତ୍ରମାନେ ତିଆରି କରିଛନ୍ତି ସ୍ମାର୍ଟ ହେଲମେଟ୍। ସମ୍ପୂର୍ଣ୍ଣ ସେନ୍ସରରେ ପ୍ରସ୍ତୁତ ଏହି ହେଲମେଟ୍ ଦୁର୍ଘଟଣାକୁ ରୋକିପାରିବ।
ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍। ଏପରିକି ବାଇକ୍ ଚଳାଇବା ସମୟରେ ହେଲମେଟଟି ବାହାର କରିଦେଲେ ଗାଡ଼ିଟି ଅଧାରେ ଅଟକିଯିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଦ୍ୟପାନ କରି ଗାଡ଼ି ଚଳାଇଲେ ବାଇକ୍ ଚାଲିବନି।
ନିଜସ୍ୱ ଜ୍ଞାନକୌଶଳରେ ଏପରି କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ଜିଷ୍ଟ ଇଞ୍ଜିନିୟରିଂ କଲେଜର 5 ଜଣ ଛାତ୍ର। ସେନ୍ସର ଓ ମାଇକ୍ରୋ ପ୍ରୋସେସର ଦ୍ୱାରା ତିଆରି ହୋଇଥିବା ଏହି ରିସିଭର ଡିସପ୍ଲେ ମେସିନ୍କୁ ତିଆରି କରାଯାଇଛି। ପ୍ଲାଷ୍ଟିକ ବକ୍ସ ଭିତରେ ଟ୍ରାନ୍ସମିଟରକୁ ହେଲମେଟ ଭିତରେ ରଖାଯାଇଥିବା ଯୋଗୁଁ ଖରା, ବର୍ଷା, ଶୀତ ଦିନରେ ମଧ୍ୟ ଏହି ମେସିନ୍ କାମ କରିବ। ସେହିପରି ଦୁର୍ଘଟଣାରୁ ଅନେକାଂଶରେ ଏହି ହେଲମେଟ ସହାୟକ ହୋଇପାରିବ ବୋଲି କୁହାଯାଇଛି। ଆଗାମୀ ଦିନରେ ଏହି ହେଲମେଟକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇଁ ସରକାରଙ୍କୁ କୁହାଯିବ ବୋଲି କୁହାଯାଇଛି।
ମୁଁ ପ୍ରଫେସର କାଳୀପ୍ରସାଦ ଆଚାର୍ଯ୍ୟ, ଜିଷ୍ଟ ଇଞ୍ଜିନିୟରିଂ କଲେଜର ବିଟେକ୍ ପ୍ରିନ୍ସିପାଲ ଭାବେ ଏଠାରେ ମୁଁ କାର୍ଯ୍ୟରତ କରୁଅଛି। ଆଜି ଆମ ପାଇଁ ଗୋଟେ ଗୌରବର ଦିନ ନା ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଛାତ୍ର ଜ୍ଞାନରଞ୍ଜନ ପଟ୍ଟନାୟକ, ସେ ତାଙ୍କର ସହପାଠୀଙ୍କ ସହ ସ୍ମାର୍ଟ ହେଲମେଟ୍ ନାମରେ ଏକ ପ୍ରୋଜେକ୍ଟ ଉଦ୍ଭାବନ କରିଅଛି। ତାକୁ ଗାଇଡ଼ କରିଅଛନ୍ତି ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର HOD Kaliprasad ଆଚାର୍ଯ୍ୟ ସହ assistant professor Dilip Kumar Mishra, assistant professor K Kiran Kumar and assistant professor ଆମର ଦେବପ୍ରସାଦ ନାୟକ ଆଣ୍ଡ ସୁନନ୍ଦା ମ୍ୟାଡ଼ାମ। ଏମାନଙ୍କର ମାନେ ଆଡ଼ଭାଇଜ୍ କ୍ରମରେ ସେମାନେ ଲେଟେଷ୍ଟ ଟେକ୍ନୋଲୋଜିକୁ ୟୁଜ୍ କରି ସ୍ମାର୍ଟ ହେଲମେଟ୍ ନାମରେ ଗୋଟେ ପ୍ରୋଜେକ୍ଟ ଇନୋଭେଟିଭ୍ ଆଇଡ଼ିଆରେ ସେମାନେ ତିଆରି କରିଅଛନ୍ତି।
ସ୍ମାର୍ଟ ହେଲମେଟ ବହୁ ମାତ୍ରାରେ ସହାୟକ ହେବ ଆଉ ଏହା ଦୁର୍ଘଟଣାକୁ ରୋକିପାରିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଜେଡି ଦଳ ଛାଡ଼ିଲେ ସୁନ୍ଦରଗଡ଼ ନେତ୍ରୀ କୁସୁମ ଟେଟେ। ଦଳରେ ଟିକେଟ ନ ମିଳିବାରୁ ଅସନ୍ତୋଷ ହୋଇ ଦଳ ଛାଡ଼ିଥିବା କହିଲେ କୁସୁମ। 5 ବର୍ଷ ହେଲା ଚାକର ଭଳି ମୋତେ ଖଟାଇଲେ ବୋଲି କାନ୍ଦି କାନ୍ଦି କହିଲେ ସୁନ୍ଦରଗଡ଼ର ବିଜେଡି ନେତ୍ରୀ। ଗୁଇନ୍ଦା ବିଭାଗର ଚିଠିକୁ ନେଇ ବିଜେଡି ବିଜେପି ଟଣାଓଟରା। ମିଛ ଚିଠି ଦେଖାଇ ଲୋକଙ୍କୁ ବିଜେପି ବିଭ୍ରାନ୍ତି କରୁଥିବା କହିଲା ବିଜେଡି। ସେପଟେ ଭାଇରାଲ ହୋଇ ବୁଲୁଥିବା ଚିଠି ଦେଖାଗଲା ବୋଲି ସ୍ପଷ୍ଟୀକରଣ ଦେଲା ବିଜେପି। ଛିଣ୍ଡୁନି କଂଗ୍ରେସ ଟିକେଟ ବଣ୍ଟନ ଅଙ୍କ। କଂଗ୍ରେସରେ ଟିକେଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଜାହିର କଲେ ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କ କଥା ଶୁଣାଯାଏ ହେଲେ କଥା ରୁହେନି ବୋଲି କହିଲେ ତାରା। ବିଜେଡି ଟିକେଟକୁ ନେଇ ବେଶ୍ ଖୁସି ଅଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ। ନବୀନ ନିବାସରେ ନବୀନଙ୍କୁ ଭେଟି ଖୁସିରେ ହାତେଇ ନେଲେ ଦଳୀୟ ଟିକେଟ। ନବୀନଙ୍କ ବିଶ୍ୱାସକୁ ନେଇ ଲୋକଙ୍କ ପାଖରୁ ଜନମତ ସଂଗ୍ରହ କରିବେ ବୋଲି କହିଲେ ପ୍ରାର୍ଥୀ। ଏବଂ ପାକିସ୍ତାନକୁ ଚେତାବନୀ ଦେଲା ଭାରତ। ସିଆରପିଏଫ୍ ଦିବସ ଅବସରରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଦେଲେ ଚେତାବନୀ। ପୁଲବାମା ଆକ୍ରମଣ ପାଇଁ କେତେବେଳେ ପୁଣି କେଉଁଠୁ ଆକ୍ରମଣ କରିବୁ ତାହା ଜାଣିବା ମୁସ୍କିଲ ବୋଲି କହିଲେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।